ଭାଉଜ ବୋଧେ ଘରେ କଣ ରନ୍ଧାବଢ଼ା କରୁଛନ୍ତି ବୋଧେ। ଆଉ ଶଳା କେବୁଲ ବାଲା ସୁଶାନ୍ତ ଗୋଟେ ଧନ୍ଦା ଲଗେଇଛି, ଭାଉଜକୁ ପଟେଇକି ରଖିଛି। ଏଇଥରିକ କୁଆଡ଼େ ତାକୁ ନେଇକି ଯିବ ବୋଲବମ୍। ଠିକ ଅଛି ରେ ବାପା, तू डाल डाल में जाएगी तो मैं पत्र पत्र में जाएगी, तू पत्र पत्र में जाएगी तो मैं शिरा शिरा में जाएगी। ମୁଁ ବି ଛାଡ଼ିବା ଲୋକ ନୁହଁ। ଛାଡ଼, ମୁଁ ଗୋଟେ କ୍ଷୀରବାଲା ହେଲି, ଭାଉଜ ମୋତେ ପସନ୍ଦ କରୁନାହାନ୍ତି କି ମୋ ସାଙ୍ଗେ ଯିବା ପାଇଁ ରାଜି ହଉନାହାନ୍ତି। ଠିକ ଅଛି, ସ୍ୱୟଂ ଶିବ ମହାପ୍ରଭୁ ମୁଁ ସେଇ ବେଶରେ ଆଇଛି। ଶିବ ମହାପ୍ରଭୁ କହିବେ, ହଁ, ଭାଉଜ କ'ଣ ତାଙ୍କ କଥା ରଖିବେନି, ତା ସାଙ୍ଗରେ ପଳେଇବେ ନା? ଆଡ଼ିଆ ଲୋକ ମୁଁ ନୁହଁ ରେ ବାବା। ଦେଖିବା ଆଜି କ'ଣ ହଉଛି, ଦେଖ କ'ଣ ହଉଛି।
ଏ ଆଇସ୍କ୍ରିମ୍ ସବ ଭୁଲରେ ଆଇସ୍କ୍ରିମ୍ ବାହାରିଗଲା। ହେ ହ୍ୟାଲୋ, ଶୁଣ ଭାଇ, ଆବେ ସେ ଯୋଉ ପାଣି କ୍ଷୀରବାଲା ଶଳା ସିଏ ଜାଣିଦେଇଛି ମୁଁ ଚାନ୍ଦିନୀ ଭାଉଜକୁ ବୋଲବମ୍ ନେଇକି ଯିବି ବୋଲି। ଆଉ ତା ସାଙ୍ଗ ମୋତେ କହୁଥିଲା କ'ଣ ଶିବ ଗେଟଅପ୍ରେ ଆଇଛି, ତାକୁ ସ୍ୱପ୍ନାକୃତ କରେଇବ। ଭାଉଜ ମୋ କଥା ଶୁଣିବେନି, ତା କଥା ଶୁଣିବେ। ଛୁଆଟି ବେଳରୁ ପ୍ରେମ ଆମର। ମୁଁ ବି ଶିବ ଗେଟଅପ୍ରେ ଆଇଲି, ଛାଡ଼ିବା ଲୋକ ନୁହଁ। ଦେଖିବା କୋଉ ଶିବ କଥା ସିଏ ଶୁଣୁଛନ୍ତି। ଶିବ ଗେଟଅପ୍ରେ ଆଇଛି, ଆସନ୍ତୁ ଦେଖିବା।
ହର ହର ମହାଦେବ। ଦିନ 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 ତାତି ତାତି।
ଚାଲି ଆଇଛୁ ତୁ? ଆସିକି ପହଞ୍ଚି ସାରିଲୁଣି?
ପହଞ୍ଚାଇଲୁ ମାନେ?
ହଁ।
ପହଞ୍ଚାଇଲୁ ମାନେ?
ହଁ।
ତୁ କେବଳ ଆସୁ, ମୁଁ କେବଳ ଆସିପାରିବିନି।
ଚାଲି ଆଇଛୁ?
ଚାଲି ଆଇଛୁ ମାନେ?
ହଁ।
ଚାଲି ଆଇଛୁ କ'ଣ? ମୁଁ ଶିବ।
କିଏ?
ମୁଁ ହର ହର ମହାଦେବ।
ବହକନା ବି ରକା ପଶିଯିବ ଅଣ୍ଟାରେ।
କାଇଁ ପେଟଟା ଫୁଲଉଛୁ?
ମାନେ?
କାଇଁ ପେଟଟା ଫୁଲଉଛୁ?
ଆବେ ମୋ ପେଟ, ମୁଁ ବା ଶିବ।
କିଏ ଶିବ?
ମୁଁ ଶିବ।
ମୁଁ ଶିବ।
ମୁଁ ଶିବ।
କୋଉ ଶିବଙ୍କର ପେଟ ଏମିତି ବେଙ୍ଗ ଫୁଲା ଭଳିଆ ଫୁଲିକି ଥାଇ କହିଲୁ?
ଆବେ ଶ୍ରାବଣ ମାସ, କଦଳୀ ନଡ଼ିଆ ଟିକେ ଅଧିକା ଖାଇ ଦେଇଛି, ମୋ ପେଟ ଟିକେ ବାହାରି ପଡ଼ିଛି, ଏକ୍ସରସାଇଜ ନାହିଁ।
ପ୍ରକୃତ ଶିବ ହେଲା ମୁଁ, ଦେଖ।
ତୁ କ'ଣ ଏକ୍ସରସାଇଜ କରୁଛୁ?
ହଁ।
ତୋ ମୁହଁକୁ ଦେଖିଛୁ?
କଣ?
ଗୋଟେ ଗାଇଆଳ ପିଲା ଭଳିଆ ଦେଖାଯାଉ ତୁ। ହଁ, କ'ଣ ସ୍ୱୟଂ ଶିବ?
ତୋର କୋଉ ଭଳିଆ କଲୁ ମୁହଁ ଦେଖାଯାଉଛି? ଅଚଞ୍ଛା ଫିଲ୍ଡ।
ହଁ, ଦାଢ଼ି କଥା ତ?
ଅଚଞ୍ଛା ଫିଲ୍ଡ। ହଁ।
ଆବେ ଶ୍ରାବଣ ମାସ ବର୍ତ୍ତମାନ ଚାଲିଛି, ଏଇ ସମୟରେ କ'ଣ ଦାଢ଼ି କାଟି ହବ?
ହଁ, ସେ ଦାଢ଼ିରେ ମତେ ଲାଗୁଛି ଉଙ୍କୁଣି ହେଇଯିବେଣି।
ଚୁପା।
କଣ ଚୁପେ?
ଅନନି ଗେବି ଦେବି ଧରିକି ଏନ୍ତା ନାଇଁ ମୁଣ୍ଡାକୁ ଅନ୍ତ ଉଜଳା ବାହାରିଯିବ।
ଆରେ ଇଏ କଣ?
କ'ଣ
ମୋ ତ ତ୍ରିଶୂଳିଆ ତିନି ମୁନ, ତୋର କଣ ଏକ ମୁନ?
ଆବେ ଆମ ଗଣିଆ ସିଏ ତାର ଦିଟା ମୁଣ୍ଡ ଖୋଲିକି ତାର ସୁନପାମ୍ପୁଡ଼ି ଖାଇ ଦେଇଛି ବିକିକି, ବୁଝିଲୁ ନା?
ହଁ, ବଢିଆ ବଢିଆ।
ମୁଁ ଆସିଛି ବତ୍ସକୁ, ମୋର ପରମ ଭକ୍ତ ବତ୍ସକୁ ଆଜି ଦେଖା କରିବି।
ବତ୍ସ ନବେ, ଟିକେ ଲିଙ୍ଗ ପରିବର୍ତ୍ତନ କରୁନୁ।
ଆଉ ମାନେ ଚା ଗୋଟେ ରାମଲୀଳାରୁ ଏ ଶିବ ଆଇଲା ଭଳିଆ ଦେଖାଯାଉଛି।
ସେ ବସ୍ୟା ବସ୍ୟା।
ଗୋଟେ ବତ୍ସ ଆଠଗଡ଼ ରାମଲୀଳାରେ ତୁ କାମ କରୁଥିଲୁ ନା କ'ଣ?
ମୁଁ ତ ଏମିତି ହେଇନି ବସ୍ୟା କଣ ଇଏ କଣ? ତୁ ବା ଚଞ୍ଚୁଆଇ ସାଙ୍ଗରେ କାମ କରୁଥିଲୁ ଜଣା ପଡୁଛି।
ଚୁପା, ବେକାର କଥା ମୁଁ ଡାକରେ।
ଚୁପେ କଣ?
ବତ୍ସ
ଆଉ ଦୌଡ଼ି ପଳେଇଲା।
ବତ୍ସ ବତ୍ସ,
ଓ, କଣ ଡାକୁଛୁ ନା ତାକୁ ମାରୁଛୁ?
ତୁ ଡାକି ଡାକିଲୁ, ଡାକ।
ଡାକିବି?
ମାଇକି ଗୋଟେ ଟଙ୍କା ହେଇଥିବ ସେଠି।
ବସ୍ୟା।
ଶଳା ହଲୁଛି ଯେମିତି ସାପ ଉପରକୁ। ଭୟ କର ନାହିଁ ବତ୍ସ।
ଭୟ କରନି ବସ୍ୟା।
ଏକ ତ ମୁଁ କନଫ୍ୟୁଜ ଯେ ମୋ ଘରେ ଆସିକି ଶିବ ଠାକୁର, ତାପରେ ଦୁଇ ଦୁଇ ଜଣ ଶିବ ଠାକୁର, ଏମିତି କେମିତି?
ବତ୍ସ, ତମ ଭକ୍ତିରେ ସ୍ୱୟଂ ଶିବ ପ୍ରସନ୍ନ ହେଲେ।
ମାନେ ଆପଣ ଶିବ ଠାକୁର?
ମୁଁ ତଥାସ୍ତୁ। ମୁଁ ଆସିଛି ଏଇଥିପାଇଁ ଯେ ତମର ଜଣେ ଅତି ପୁରାତନ ବନ୍ଧୁ ଚନ୍ଦା ସୁଶାନ୍ତ କେବୁଲବାଲା, ସିଏ ଏଥର ବୋଲବମ୍ ଯିବା ପାଇଁ ପ୍ରସ୍ତୁତ ହେଉଛି।
ବସ୍।
ତେଣୁ ତମେ ଯଦି ତା ସହିତ ବୋଲବମ୍ ଯାଅ, ତାହେଲେ ତମର ମନସ୍କାମନା ପୂର୍ଣ୍ଣ ହବ।
ସେଟା ଗୋଟେ ପରମ ଠକ, ସେଟା ଗୋଟେ ଚିଟର, ସେଟା ଗୋଟେ ଟାଉଟର।
ଏ
ବସ୍ୟା, ମୁଁ ବି ଗୋଟେ ଜଣେ ହଉଛି ଶିବ।
ଗୋଟେ ଜଣେ ଶିବ ମାନେ କଣ ଦୁନିଆରେ ବହୁତ
ନାଇଁ ନାଇଁ, ମୁଁ ସେଇ ଶିବ ଲିଙ୍ଗେଶ୍ୱର।
ମୁଁ ଭୃଙ୍ଗେଶ୍ୱର।
ବସ୍ୟା, ମୋର ଆସିବାର କାରଣ ଏହି କି ଯେ
ଆଉ ଗୋଟେ ଦରଖାସ୍ତ ଲେଖୁଛି ମୁଁ, ଛୁଟି ଦରଖାସ୍ତ। ୟା କାରଣ ଏଇକି ଯେ ପର ଦୟା ପରବଶ ହେଇ।
Shut up, stop your mouth.
କୋଉଠି ଶିବ ଇଂଲିଶ କହିଲେଣି କଣ?
ନାଇଁ, ଆମ ସିଆଡ଼େ କହୁଛନ୍ତି ଲିଙ୍ଗେଶ୍ୱର ଚାଲିଛି।
ଆଚ୍ଛା ହଉ, କୁହ କୁହ କୁହ।
କଣ କହୁଛନ୍ତି?
ଜଗତସିଂହପୁରିଆ ଶିବ ଇଏ।
ତମେ ହଉଛ ଭଦ୍ରକିଆ ଶିବ ବୋଧେ।
କୁହ କୁହ, କାହିଁକି ଆସିଥିଲ କୁହ।
ମୋର ଜଣେ ପରମ ଭକ୍ତ ଯିଏକି ହଉଛି କ୍ଷୀରବାଲା ପାଣି, ଆପଣ ଯଦି ତା ସାଙ୍ଗରେ ପାଣି ଭାର ନେଇ ଗଲେ ତାହେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯିବ।
ମୁଁ ବହୁତ କନଫ୍ୟୁଜ ଆଜ୍ଞା। ଏକ ତ ଆପଣ ଦିଟା ଶିବ ଠାକୁର, ପୁଣି ଆପଣ ଜଣଙ୍କ ପ୍ରମୋସନ ପାଇଁ ଆସିଛନ୍ତି, ଆଉ ଜଣଙ୍କ ପ୍ରମୋସନ ପାଇଁ ଆସିଛନ୍ତି। ଏତେ କନଫ୍ୟୁଜ ମତେ କରାନ୍ତୁନି।
ବତ୍ସ,
ନାଇଁ, ମୁଁ କହିସାରେ ଆଗ ଆଜ୍ଞା, ମୁଁ ବହୁତ କନଫ୍ୟୁଜ ଆଜ୍ଞା, ମୋର ଆଗ କ୍ଲିୟର କରେଇ ସାରନ୍ତୁ।
ହଁ ହଉ ବତ୍ସ, କୁହ ବତ୍ସ।
ଖରାପ ଭାବିବେନି, ଶିବ ଠାକୁର ତ ସେ ବାଘ ଛାଲ ପିନ୍ଧନ୍ତି, ଆପଣ ଏମିତିଆ ଅଧା ଗୋଡ଼ ଦେଖାଯାଉଥିବ ପ୍ୟାଣ୍ଟ କ'ଣ ପିନ୍ଧିକି ଆସନ୍ତି?
ନାଇଁ ନାଇଁ,
ଆଉ ଟିକେ ପରେ ସୁଇମିଂ ସୁଟ୍ ପିନ୍ଧିବେ ମତେ ଲାଗିଲାଣି।
ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି ବୋଲି କହୁଛ ତ? ବତ୍ସ, କଥା କ'ଣ କି ବର୍ତ୍ତମାନ ବାଘ ସଂଖ୍ୟା ଧୀରେ ଧୀରେ କମି କମି ଗଲାଣି। ତେଣୁ ଆଉ ବାଘ ମାରିକି ତା ଛାଲ ଆଣିକି ଶୁଖେଇକି ପିନ୍ଧିକି ଇଏ ଗୋଟେ ଜଘନ୍ୟ ବେପାର। ତା ଛଡ଼ା କିଏ ଚାହେଁ ପୋଲିସ ଦ୍ୱାରା ଆରେଷ୍ଟ ହେଇକି ଯାଇ ଭିତରେ ରହିବ?
ତାହେଲେ ମୁଁ ପିନ୍ଧିଲି କେମିତି?
ଆଁ?
ମୁଁ ପିନ୍ଧିଲି କେମିତି?
ଖରାପ ଭାବିବେନି ଆଜ୍ଞା, ଆପଣ ନା ମତେ ସେ ଯାତ୍ରା ପାର୍ଟିରେ ରେକର୍ଡ ଡ୍ୟାନ୍ସ କଲା ଭଳିଆ ସାର୍ଟ ଦେଖାଯାଉଛି।
ନା ମ, ଏଇଟା ପ୍ରକୃତ ବାଘ ଛାଲ, ମୁଁ ନିଜେ ଛାଲିଛି, ପିନ୍ଧିକିରି ଆଇଛି।
ଆଉ ଗୋଟେ କଥା ପଚାରିବି, ଆଉ ତମର ତ୍ରିଶୂଳରେ କଣ ଏମିତି ବାଡି ଲାଗିଛି?
ମୋ ପୁଅ ସାପ ବାଡ଼ିବା ପାଇଁ ନେଇଯାଇଛି ଗୋଟେ ବାଡ଼ିକି।
ଶିବ ଠାକୁରଙ୍କର ସାପ ବାହନ, ସିଏ ପୁଣି ସାପ ବି ନାହିଁ।
ଦେଖ ଦେଖ, ପଚାର ପଚାର, ଅରିଜିନାଲ ଶିବ ପ୍ରକୃତରେ ମୁଁ।
ସାପ ଢୁସ୍।
ହଁ,
ଇଏ ନା ନା, ଇଏ ଅରିଜିନାଲ ସାପ, ଇଏ ଯୋଉ ଅରିଜିନାଲ ସାପଟା ଭଳିଆ ଲାଗୁନି ନା।
ଏ ସାପ ଏ ଯୋଉ ଖଣ୍ଡିଆ ଖାବରା ହେଇକି ପେଚ୍ ପଡ଼ିଛି ତ।
ଇଏ କ'ଣ?
ହଁ, ଆବେ ଏଟା ହେଉଛି 9 ମାସ ଗର୍ଭବତୀ ଥିଲା ଏ ସାପ, ସିଜରିଂ ହେଇକି ଏବେ ଛୁଆଟା ଜନ୍ମ ହେଇଛି।
ଇଏ କ'ଣ? ହଁ, କୁଆଡ଼େ ନେଇଥିଲ?
ଆଉ ନର୍ମାଲ ଡେଲିଭରି ହଉନି, ଉପରେ ସାପକୁ ସିଜରିଂ କରିବାକୁ ପଡୁଛି।
ଆଉ ଆଚ୍ଛା, କୋଉ ମେଡ଼ିକାଲ ନେଇଥିଲ?
ଏଟା ଉପରେ ଯାଇଥିଲା ସରସ୍ୱତୀ ହସ୍ପିଟାଲ।
ବା,
ହଁ, ସତରେ। ଆଚ୍ଛା, ତମେ ଯଦି ଶିବ, ତମ ଚନ୍ଦ୍ର କାଇଁ?
ହଁ, ମୋ ଚନ୍ଦ୍ରରେ ବ୍ୟାଟେରୀ ସରିଯାଇଛି ତ ସେ ଜଳୁନି।
ଆଁ, ତ
ହଁ,
ଆଉ ତାଙ୍କ କଥା ଏତେ କହୁଛନ୍ତି, ଆପଣଙ୍କ ମୁଣ୍ଡର ଗଙ୍ଗା କାହିଁ?
ହଁ, ଗଙ୍ଗା ମଟର ଖରାପ ହେଇଗଲା, ମଟର ପୋଡ଼ିଗଲା।
ଅତି ଅତି ଗାଲୁଆ ନା କି?
ଆଜ୍ଞା ଦେଖନ୍ତୁ, ଆପଣଙ୍କ ହାତ ଯୋଡ଼ି କହୁଛି, ମୋର ଭାବନା ସହିତ ଆପଣମାନେ ଖେଳନ୍ତୁନି। ଆପଣଙ୍କର ତୃତୀୟ ନୟନ କୁଆଡ଼େ ଗଲା?
ତୃତୀୟ ନୟନ କଥା କ'ଣ କି, ମୁଁ ପଟିଆ ଦେଇକି ଆସୁଥିଲି, ପଟିଆ, ଭୁବନେଶ୍ୱର ପଟିଆ ଦେଇକି, ସେଠି ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ପଡ଼ିଥିଲା।
ତ ଅଛି କୋଉଠି?
ମୋର ମୋତିଆବିନ୍ଦୁ ହେଉଥିଲା, ମୁଁ ସେବାଟେ ଆସୁଥିଲି, ମୋତେ ମାଡ଼ି ବସିକି ଅପରେସନ କରିଦେଲେ।
ଠାକୁରଙ୍କର ମୋତିଆ ବିନ୍ଦୁ।
ମଲା, ଠାକୁରଙ୍କର ମୋତିଆବିନ୍ଦୁ ଠାକୁର। ଆଚ୍ଛା, ତମେ ଖାଉଛ, ଠାକୁର କ'ଣ ଖାଉନାହାନ୍ତି?
ହୁଁ ହୁଁ
ଆଉ ତାହେଲେ ତମେ ଗାଧଉଛ, ଠାକୁର ଗାଧଉନାହାନ୍ତି?
ହୁଁ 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 ଆଚ୍ଛା, ମୋର ଅଛି ତ ଆଖି।
ତମେ ଦେଖୁଛ, ଠାକୁର କ'ଣ ଦେଖୁନାହାନ୍ତି? ଆଉ ଠାକୁରଙ୍କ ଆଖିରେ ମୋତିଆବିନ୍ଦୁ ହବନି କ'ଣ? ତ ଆରେ ତୁ କ'ଣ ବାହାର କଲୁ ଦେଖିଆ।
ବାହାର କରିବି, ନିଆଁ ବାହାର କରିବି, ନିଆଁ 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 ନା
ହଉ, ନାଇଁ ନାଇଁ ନାଇଁ,
ନା ନା, ସିଏ ବାହାର କର, ନିଆ ବାହାର କର।
ନିଆଁ ବାହାର।
ମୋ ନିଆଁ ବାହାର କରିବା ସାର୍ ଦରକାର ନାହିଁ, ମୋ ଘର ପୋଡ଼ିଯିବ, ମୋ ଘର ପୋଡ଼ିଯିବ।
ନାଇଁ ନାଇଁ, କିରୋସିନ ନାଇଁ, କିରୋସିନ ସରିଯାଇଛି।
ମୁଁ ଗୋଟେ କଥା କହୁଛି, ସେଟା କରିସାରିଲେ ଯାଇ କଥାବାର୍ତ୍ତା।
ନାଇଁ ନାଇଁ, ଶୁଣ, ଯଦି ସିଏ ଶିବ, ତାହେଲେ କାହିଁ ନୀଳକଣ୍ଠ କାହିଁ?
ହୁଁ, ରଙ୍ଗ ମାରିବା ପାଇଁ ଭୁଲି ଯାଇଛି ରେ।
ଏ ଦେଖିଲ ନୀଳକଣ୍ଠ।
ତାଙ୍କୁ କଣ କହୁଛନ୍ତି? ଆପଣଙ୍କର କୋଉଠି ନୀଳକଣ୍ଠ ଅଛି?
ତମର କୋଉ ଶ୍ରାବଣ ଟାଇମ୍, ବର୍ତ୍ତମାନ ତଳି ରୁଆ ରୁଇ ଟାଇମ୍, ତେଣୁ ବର୍ତ୍ତମାନ ପୋକ ଲାଗୁଛନ୍ତି।
ହଁ ହଁ
ମର୍ତ୍ତ୍ୟ ମଣ୍ଡଳରେ ବର୍ତ୍ତମାନ ବିଷ କମ୍ପାନୀ ଗୁଡ଼ା ଡୁପ୍ଲିକେଟ୍ ବାହାରୁଛି।
ହଁ
ମୁଁ କହିଲି ଏତେ ପୋକ ଲାଗୁଛନ୍ତି, କିଛି ଚାଷୀଙ୍କୁ ବିଷ ଖୋଲିକି ଫୋପାଡ଼ିଲି, ପୋକ ମାଇଲି, ବିଷ ସରିଯାଇଛି, ପୁଣି ଆଉଥରେ ଲୋଡ଼ ହେଲେ ପୁଣି ନୀଳକଣ୍ଠ ହବ।
ହଁ ହଁ। ଓହୋ, ଆଚ୍ଛା ଆଚ୍ଛା, ତମେ ତାହେଲେ ସାର ବିହନ ସବୁ ବେପାର କର ଗାଁରେ ବୋଧେ, ଆଉ କ'ଣ?
ହଉ, ମୁଁ ଏମିତି ତ ସ୍ୱୟଂ ଠାକୁରଙ୍କୁ ଦେଖିନି, ଟିଭିରେ ଦେଖିଛି ସେ ତାଣ୍ଡବ କରନ୍ତି। ଦେଖିବା ତମ ଦି ଜଣଙ୍କ ଭିତରୁ କିଏ ତାଣ୍ଡବ କରିବ, ମୁଁ ଜାଣିବି ସେ ଠିକ୍ ଶିବ।
ଠିକ ଅଛି, ଠିକ ଅଛି।
ଠିକ ଅଛି, ତାଣ୍ଡବ କଲ ଦେଖିଆ, କଲୁ ଦେଖିଆ ଭାଇ,
ହଁ, କାଇଁ ତୁ କରୁନୁ ଆଗ?
ତୁ ଆଗେ କଲି ଦେଖିଆ, ଦେଖେଇଲୁ।
ଠିକ ଅଛି, ମୁଁ ଦେଖେଇଦେବି।
ତୁ ତାଣ୍ଡବ କୋଉଠି ଶିଖିଛୁ?
ଶିଖିଛ? ବର୍ତ୍ତମାନ ଡ୍ୟାନ୍ସ କ୍ଲାସରେ ଆଡମିସନ କରିଛି ବା।
କୋଉଠି ଡ୍ୟାନ୍ସ କ୍ଲାସରେ ତାଣ୍ଡବ ଶିଖାଯାଏ ମୁଁ ଦେଖିନି।
ନାଇଁ ନାଇଁ, ଆମ ଉପରେ ଗୋଟେ ଚାଲିଛି, କୈଳାସ ପର୍ବତ ଉପରେ ଗୋଟେ ଚାଲିଛି।
ଦେଖିଆ ଦେଖିଆ ଦେଖିଆ, ହଁ ଦେଖି ଦେଖିଆ, ତୁ କଣ ତାଣ୍ଡବ ଦେଖେଇଲୁ।
ଗୋଟେ ମିନିଟ୍, ମୁଁ ଗୋଟେ ଗୀତଟା ଲଗେଇଦିଏ, ତମେ ଟିକେ ନାଚିଦବ ଟିକେ।
ହଁ, କଣ
ମୁଁ ସେ ତାଣ୍ଡବ କରିବେ ପରା।
ହୁଁ ହୁଁ ହୁଁ
ତାଣ୍ଡବ ପାଇଁ ଗୀତ?
ମୁଁ ଗୋଟେ ଗୀତ ବଜାଉଛି, ତମେ ଡାନ୍ସ କର।
ଓକେ।
1 2 3 ଷ୍ଟାର୍ଟ।
ବନ୍ଦ କର, ବନ୍ଦ କର, ବନ୍ଦ କର।
କ'ଣ କ'ଣ ମାନେ
ଇଏ ଗୋଟେ ତାଣ୍ଡବ।
କୋଉଠି ଶିବ, ଶିବ କୋଉଠି କହୁନା ପିଆରା ଗୀତ ନାଚିଲାଣି କଣ?
ମୁଁ ବା ଏଇଠୁ ଯାଇଥାନ୍ତି, କହନା ଠାରୁ ଆରମ୍ଭ କରିଥାନ୍ତି ଶିବ ଯାଏ।
ହଁ, ଇଏ ଅତି ଗୋଟେ।
ହଉ, ସିଏ ଅତି, ତମେ ଦେଖିବା ରିକ୍ତ କେମିତିଆ।
ନା ନାଇଁ
ନାଇଁ, ତମେ ଦେଖିବା ଟିକେ ରିକ୍ତ କେମିତିଆ।
ନା ନା, ତାକୁ ବଜା ବଜା ବଜା, ଗୀତ ବଜା
ମୁଁ ଅତିକୁ ଦେଖିଦେଲି, ଆମେ ରିକ୍ତକୁ ଟିକେ ଦେଖିବା।
ବାସ୍ ବାସ୍, ଆରମ୍ଭ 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 କର, ଦେଖିବା।
ବଜା ବଜା ବଜା। ହଁ,
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ହାତ ଗୋଡ଼ ତମର କିଛି ହଲୁନି, ଖାଲି ପେଟ ହଲୁଛି।
ପ୍ରାକ୍ଟିସ୍ ଛାଡ଼ିଗଲାଣି ତ ମୁଁ ଭୁଲିଗଲି ଗୋଟେ।
ହଁ ହଁ ହଁ,
ଗୋଟେ କଥା କହିବି
ନା ନା, ସିଏ କ'ଣ ପ୍ରକୃତ ତାଣ୍ଡବ କରିପାରିବ?
କରିଦେବି ବା, କରିଦେବି ବା, କରିଦେ।
କଲୁ ଦେଖିଆ, କଲୁ ଦେଖିଆ, ଆଉ ଗୋଟେ ଗୀତ ବଜେଇଲ, ବଜେଇଲୁ ଦେଖିଆ, ବଜେଇଲୁ ଦେଖିଆ।
ଦେଖ, ବଜେଇଲ, ବଜା।
मैं नागिन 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 डांस नचना।
ଏ ବନ୍ଦ କର।
ଗଳି ପଇଲା ଚନ୍ଦ୍ର।
ନା ବେ, ଚନ୍ଦ୍ର ଗଳିନି, ମୁଁ ତା ଗଳେଇ ପକେଇଲି।
ଆଉ ହଁ,
ଆରେ ତୁ କ'ଣ ବାହାଘରିଆ ଆସିବ, ତୁ କ'ଣ ନାଗିନୀ ଡ୍ୟାନ୍ସ କଲୁନି ଏଠି?
ମାନେ
ହଁ,
ଆଜ୍ଞା, ଆପଣ ଦି ଜଣ କଥା ହଉଥାନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଭୋଗ, ଧୂପ, ଦୀପ, ନୈବେଦ୍ୟ ସବୁ ନେଇକି ଟିକେ ଆସେ।
ଟିକେ ଉଷୁମ କ୍ଷୀର ଗରମ କରିକି ଆଣିବ, ମତେ ଭାରି ଥଣ୍ଡା ହେଇଯାଇଛି।
ହଁ ହଁ
ଇସୁନଫୁଲିଆ ବଢିଆ ତ ଯୋଉ ପାଣି ଢାଳିକି।
ମୋ ପାଇଁ ଟିକେ ତେଲ ରସୁଣ ଗରମ କରି ଆଣିଥବ, ପାଦରେ ଟିକେ ଘଷିବ।
ହଁ,
ହଁ।
ଯାଅ ବସିଛ। କେବଳ କେବୁଲ ବାଲା ସୁଶାନ୍ତ।
ତାରି କଥା ମନେ ରଖିଥିବ।
ନାଇଁ ନାଇଁ, କେବଳ କ୍ଷୀର ବାଲା ପାଣି,
ନାଇଁ ନାଇଁ, କେବୁଲ ବାଲା ସୁଶାନ୍ତ।
କ୍ଷୀର ବାଲା ପାଣି।
ଗୋଟେ କାମ କରିବା, ଭାଉଜକୁ ନେଇଯିବା ବୋଲବମ୍ ହେଲା।
ହଁ ହଁ ହଁ, ଖୋଲୁନୁ।
ମୁଣ୍ଡ ଭାରି ଗରମ ହେଲାଣି, ଖୋଲି ଦଉନୁ ଟିକେ। ହଁ ହଁ, ମୁଁ ମୋର ଖୋଲୁଛି, ତୁ ତୋର ଖୋଲ।
କାର ତୋର ଖୋଲିବି ନା ମୋର ଖୋଲିବି? ହଁ,
ହଁ, ଏବେ ଆସିବନି, ଟିକେ ରେଷ୍ଟ ନେଇଯିବେ ଆଉ।
ନାଇଁ ରେ, ଭାରି ପ୍ରବଳ ପରିଶ୍ରମ ହେଇଗଲାଣି ଜାଣିଲୁ।
ଓହୋ ହ୍ୟାଲୋ, କାମ କରିବା, ଶୁଣ, ଗଞ୍ଜେଇ ବିଷୟରେ ତୋର କିଛି ଆଇଡ଼ିଆ ଅଛି?
କ'ଣ କହୁନୁ ବେ? ହୁଁ, ଗଞ୍ଜେଇ ଗୋଟେ ଗଛର ପତ୍ର।
ହୁଁ, ସବୁରି ବେଳେ ତୁ ତ ଖାଲି ଛୁଆ ହେଇଯାଉଛୁ। ଗଞ୍ଜେଇ ଗୋଟେ ଗଞ୍ଜେଇ ଦଳିକି ଟାଣିବା ଇଏ ଗୋଟେ ମାନେ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ମାନେ ପଢ଼େଇବା କଥା, ଇଏ ଛୋଟିଆ ଜିନିଷ ନା କ'ଣ ତୁ ଭାବୁଛୁ?
ନା ମ, ଯାହା ଭୋଗ ତୁ ଆଣିକିରି ଆଇଛୁ।
ଲଗା ବେ, ଲଗା ଲଗା। ଓಂ ନମଃ ଶିବାୟ।
ଓ ନମ ଶିବାୟ। ବାବା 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 ବାବା, ପ୍ରଭୁ ହେ ପ୍ରଭୁ ହେ, ଗଲା ନା ମୋର ଲଗେଇବାର।
ଲଗେଇ ପାରୁନି, ଲଗେଇ ପାରୁନି। ହଁ, ଆଉ ଯାହା କହ, ଏ ଯୋଉ ଚାନ୍ଦିନୀ ଭାଉଜ ଭାରି ଭଲ।
ହୁଁ ହୁଁ, ମାଲ ଖଣ୍ଡେ ଆଉ।
ହେ,
ନେରେ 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 ବାବା, ମୁହଁରେ ତୋର ନିଆଁ ଦେବି। ଓ ଗଲା ଗଲା ଗଲା, ଟାଣେ ଟାଣେ।
ଧନ, ମୁଁ ପା ଚନ୍ଦା ସୁଶାନ୍ତ, ତମ ପ୍ରେମିକ।
ପ୍ରେମିକ ଟିକେ ମାଡ଼ ଖାଇଛ, ଶେଷରେ ତାକୁ ବହେ କୁରେଇ।
ଶଳାକୁ ସେକ।
ଆଉ
କୁଆଡ଼େ ଆଇଥିଲୁ ମୋ ଘରକୁ?
ମୁଁ ଆଇଥିଲି।
ଏଠି କ'ଣ ଖୋଲୁଥିଲୁ? ତୃତୀୟ କଣ? କେମିତି ଖୋଲୁଥିଲୁ? କ'ଣ ଆଉ ଯୋଉ ଡାଇଲଗ ମାଇଲୁ, କେମିତି ଆଖିରେ ଖୋଲୁଥିଲୁ, ଆଖିରୁ ବାହାର କରୁଥିଲୁ?
କ୍ଷୀରବାଲା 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 ହେଇକି ରହ।
ଏ
ଚୁପ୍, ପୁରା ଚୁପ୍, ଚୁପ୍ ଚୁପ୍ ଚୁପ୍, ପୁରା ଉଠା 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 ଉଠା।
ସତରେ କଣ ମାଛ? ସତରେ ଭୁଲ ଭୁଲ ଭୁଲ।
ଆପଣ ମିଛ କରୁଛନ୍ତି? ଯିଏ ତମକୁ ଜନ୍ମ କରିଛନ୍ତି, ଯୋଉ ଭଗବାନଙ୍କ ନାଁରେ ତମକୁ ମଣିଷ ହେଇ ବଞ୍ଚେଇଛ, ତାଙ୍କ ଗେଟଅପ୍ ନେଇକି ମୋ ଘରକୁ ଆସୁଛ।
ମୁଁ କ'ଣ ଆସୁଥିଲି କି? ସେଇ ଶଳାଟି ବା ଆଗେ ଆଇଲା ବୋଲି ମୁଁ ଖବର ପାଇକି ନେଇକି ଆଇଲି।
ମୁଁ କଣ ଆଉଥିଲି? ସେଇ ଶଳା ଯୋଗୁଁ ମୁଁ ଆଇଲି।
ମଲା, ଆଜିକାଲି ବୋଲବମ୍ ତ ପ୍ରହସନ କରିସାରିଲେଣି, ଯାଇଥାନ୍ତେ ଟିକେ ମଜା କରିକି ଆଇଥାନ୍ତେ। ଆଉ କ'ଣ ବୋଲବମ୍ ଭକ୍ତରେ କିଏ ଭକ୍ତି ଭାବରେ କିଏ ଯାଉଛନ୍ତି ନା କ'ଣ?
ତମେ ଶୁଣ, ଗୋଟେ ଲୋକକୁ ସଜାଡ଼ିବା ଅପେକ୍ଷା ନିଜକୁ ସଜାଡ଼ି ଦେବା ବହୁତ ଭଲ। ଛି!
କ୍ଷୀର କ୍ଷୀର ପାଣି ପାଣି ତ ହେଇଗଲା, ଚାଲ ଯିବା ଏଥର ବୋଲବମ୍ ପାଣି ଆଣି।
ନା, ତମ ପନିଶମେଣ୍ଟ ହଉଛି ତମେ 3 ଦିନ ନିର୍ଜଳା ଉପାସ ରହିବ, ମନ୍ଦିରରେ ବସିବ, ପାଣି ବୋଲବମ୍ ନେଇକି ଯିବନି, ବୁଝିଲ? ଏଇ ଦିଟା କଥାରୁ କିଛି ଅନ୍ୟର୍ଥ କରିଥିବ, ମୋ ଦୁଆର ମୁହଁ ମାଡ଼ିବନି।
ଆଳାପ ଟିକେ, ଆଳାପ ଟିକେ ବାଜୁ ଏଇ ସମୟରେ, ଭାରି ଦୁଃଖରେ। ହେଇଗଲା ହେଇଗଲା, ଏଥର କହ।
ମୁଁ ତ ବୁଆଇ ଦେଲି ଟୋଟାଲି। ଆଉ ଆଚ୍ଛା, ଏଇଟା ଭାଉଜଙ୍କର କୋଉ କିଳା?
ହଁ,
କୋଉ କିଳା?
ମୁଁ ବି ଜାଣିପାରୁନି ରେ ବାବା।
ଏଟା ଭାଉଜଙ୍କର କିଳା ନୁହେଁ, ଏଟା ଭାଉଜଙ୍କର ଲୀଳା।
ଆଉ ଆଗାମୀ ଅଧ୍ୟାୟରେ ଦେଖନ୍ତୁ। ମୋ ଗାଜର ରାଣା, ମୁଁ ତମକୁ ବହୁତ ଭଲ ପାଏ। ମାଲୋ ମରିଗଲି। ତମର ବା ନବା ଛତି ଦିଟା ପସନ୍ଦ।
ଭାଉଜ, ମୁଁ ତମ ପାଇଁ କାଳି ଗାଈ କ୍ଷୀର ଆଣିଛି।
ଭାଉଜ, ମୁଁ ତମ ପାଇଁ ବାଡ଼ି ଗଛର ବଡ଼ ଭଣ୍ଡା ନେଇକି ଆଇଛି।
ହେ କେଶବ, ମତେ ତୁମେ ରକ୍ଷା କର, ଇଏ ଚନ୍ଦା ଦୁଶାସନ ମତେ ଆକ୍ରମଣ କରୁଛି।
ଆଉ ତୁ ଦ୍ରୌପଦୀ।